ଦିନକୁ ଦିନ ପାରଦ ତଳକୁ ଖସୁଥିଲା ବେଳେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆମେ ଅଛୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳରେ। ଏହା ଏକ ପାହାଡ଼ ଆଉ ଜଙ୍ଗଲ ଘେରା ଅଞ୍ଚଳ। ଏଠାରେ ଶୀତର ପ୍ରକୋପ ଅଧିକା ଦେଖିବାକୁ ମିଳେ। ଚଳିତ ବର୍ଷ ମଧ୍ୟ ଅଧିକା ଦେଖିବାକୁ ମିଳିଛି। ତ ସ୍ଥାନୀୟ ଲୋକମାନେ ଏଠାରେ ୱାକିଂ କରିବା ପାଇଁ ଆସୁଛନ୍ତି ଶୀତର ପ୍ରକୋପରୁ ବଞ୍ଚିବା ପାଇଁ, ଏବଂ କିଛି ଲୋକ ଦେଖାଯାଉଛି ନିଆଁ ଜାଳି ମଧ୍ୟ ବସୁଛନ୍ତି। ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଆମ ପାଖରେ ସ୍ଥାନୀୟବାସୀ ଅଛନ୍ତି। ଭାଇ, କ'ଣ କହିବେ, ଏ ବର୍ଷ ଚନ୍ଦ୍ରପୁରର ଶୀତ କେମିତି ଅଛି?
ଶୀତ ସାର୍ ଏ ବର୍ଷ ଚନ୍ଦ୍ରପୁର ବହୁତ ଅଛି। ଆଗରୁ ଏତେ ନଥିଲା, ଏ ବର୍ଷ ବହୁତ ଖସିଛି ତା ପାରଦଟା। ଦାରିଙ୍ଗବାଡ଼ି ଆପଣ ଦେଖିଥିବେ, ଦାରିଙ୍ଗବାଡ଼ିଠୁ ମଧ୍ୟ ବହୁତ ଅଛି ଚନ୍ଦ୍ରପୁର ଥଣ୍ଡା ଏ ବର୍ଷ। ସେଥିପାଇଁ ଲୋକ ଦେଖୁଥିବେ ମାର୍କେଟରେ, ଏ ଯେଉଁ ରାସ୍ତାଘାଟରେ କୌଣସି ଲୋକ ଦେଖାଯାଉନାହାନ୍ତି ଥଣ୍ଡା ପାଇଁ।
ଯାହା କହୁଛନ୍ତି, ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହେଇଯାଇଛି, ଦୋକାନ ବଜାର ମଧ୍ୟ ଲୋକ ଦେଖା ଯାଉନାହାନ୍ତି। ଆମ ପାଖରେ ଗୋଟେ ଝିଅ ଜଣେ ଅଛନ୍ତି। ଝିଅ, କେମିତି ଲାଗୁଛି ଏ ବର୍ଷ ଥଣ୍ଡା କେମିତି ଅଛି? ଆପଣମାନେ ଏକ୍ସରସାଇଜ କରିବା ଅଛି, କେମିତି ଲାଗୁଛି?
ଏ ବର୍ଷ ତ ଥଣ୍ଡା ବହୁତ ଅଛି, ଯାହା କହିହେବନି। ଆଉ ୱାକିଂ ପାଇଁ ଆମେ ଡେଲି ଆସୁ, କାହିଁକିନା ଘରେ ରହିଲେ ତ ସେମିତି ହେବନି ନା ଶୀତରେ। ବଟ୍ ଏଥର ବହୁତ ମାନେ ବହୁତ ଶୀତ ଅଛି।
ଆପଣ ଯେଉଁ ଏକ୍ସରସାଇଜ କରୁଛନ୍ତି, ତାର ମଜା କେମିତି ଲାଗୁଛି?
ହଁ, ତା ମଜା ଗୋଟେ କିଛି ଭିନ୍ନ ଅଛି, କାହିଁକିନା ଏକ୍ସରସାଇଜ କଲେ ଆମ ଦେହ ଭଲ ରୁହେ, କିଛି ଏତେ ଏଫେକ୍ଟ ବି ପଡ଼ିବନି। ସେଥିପାଇଁ ଏକ୍ସରସାଇଜ କରିବାକୁ ଆସୁଛୁ।
ବର୍ତ୍ତମାନ ଆମ ପାଖରେ ଆହୁରି ସ୍ଥାନୀୟବାସୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ଦେଖିବା। ଭାଇ, କ'ଣ କହିବେ, ଏ ବର୍ଷ ଶୀତ କିନ୍ତୁ ଆପଣ ଜ୍ୟାକେଟ୍ ପିନ୍ଧୁଛନ୍ତି, ଟୋପି ପିନ୍ଧୁଛନ୍ତି, ଗ୍ଲୋଭ୍ସ ପିନ୍ଧୁଛନ୍ତି, କେତେ ଥଣ୍ଡା ଅଛି ଏ ବର୍ଷ ଜାଡ଼?
ସାର୍, ଏ ବର୍ଷ ଚନ୍ଦ୍ରପୁରରେ ବହୁତ ଥଣ୍ଡା ଅଛି ସାର୍। ସେଥିପାଇଁ ଆମେ ସକାଳେ ସକାଳେ ୱାର୍କିଂ ବେଲେ ଏଇଟା ପିନ୍ଧିକରି ବାହାରୁଛୁ, ସୁ ସୁଆ, ଜୁତା ଫୁତା, ଜ୍ୟାକେଟ୍ ଫାକେଟ୍, ଗ୍ଲୋଭ୍ସ ଫ୍ଲୋଭ୍ସ। ଆଉ ଚାରିଆଡ଼େ ପ୍ରବଳ ଅଞ୍ଚଳ, ଘଞ୍ଚ ଜଙ୍ଗଲ ପର୍ବ ଅଛି, ସେଥିପାଇଁ ଆଉ ବେଶୀ ଥଣ୍ଡା ଲାଗୁଛି। ବୁଢ଼ାବୁଢ଼ୀ ମାନେ ନିଆଁ ନୁଇଁ ବି କରୁଛନ୍। ସେଥିପାଇଁ ପ୍ରବଳ ଥଣ୍ଡାରେ ଆମେ ବାହାରୁଛୁ, ମଜା ନେଉଛୁ ମାସରେ ଆଉ।
ଆମ ପାଖରେ ଆହୁରି ମଧ୍ୟ ଅଛନ୍ତି, ଭାଇ ଜଣେ ଅଛନ୍ତି, ପଚାରି ଦେଖିବା। ଭାଇ, ଏ ବର୍ଷ ଥଣ୍ଡା କେମିତି ଅଛି ଚନ୍ଦ୍ରପୁରରେ, ଟିକେ କହିବେ?
ଭଲ ଥଣ୍ଡା ଅଛି ସାର୍।
ଆପଣମାନେ ଏକ୍ସରସାଇଜ କରିବା ଆସୁଛନ୍ତି, ଥଣ୍ଡା ଅଛି, କେମିତି ଲାଗୁଛି?
ଥଣ୍ଡା ଭଲ ଥଣ୍ଡା ଲାଗୁଛି। ଏକ୍ସରସାଇଜ କଲେ ଭଲ ଲାଗୁଛି, ଏକ୍ସରସାଇଜ ପାଇଁ ରନିଂ ବି ଭଲ ଲାଗୁଛି।
ଏ ବର୍ଷ ଟିକେ ଅଧିକା ଥଣ୍ଡା ହେଲା ଲାଗୁଛି?
ଥଣ୍ଡା ଲାଗୁଛି ଟିକେ।
ଚନ୍ଦ୍ରପୁରରେ?
ଚନ୍ଦ୍ରପୁରରେ।
ଲୋକମାନେ ନିଆଁ ଜାଳି ବି ବସୁଛନ୍ତି, ଚା ଦୋକାନରେ ଭିଡ଼ ଲାଗୁଛି, କେମିତି ଆପଣ କେମିତି କହିବେ?
ଆମେ ଯାଉଛୁ, ଚା ଟିକେ ପିଉଛୁ, ଥଣ୍ଡାରେ ଭଲ ଲାଗୁଛି।
ଯାହା ଦେଖୁଥିଲେ, ଚନ୍ଦ୍ରପୁର ହେଉଛି ଜଙ୍ଗଲ ଆଉ ପାହାଡ଼ ଘେରା ଅଞ୍ଚଳ। ଏଠି ଶୀତର ପ୍ରକୋପ ମଧ୍ୟ ଅଧିକା ରୁହେ। ଚଳିତ ବର୍ଷ ଦାରିଙ୍ଗବାଡ଼ିକି ଟପି ଯାଇଛି ବୋଲି ମଧ୍ୟ ସ୍ଥାନୀୟବାସୀ କହିଛନ୍ତି। ତ କିଛି ଲୋକ ନିଆଁ ଜାଳି ନିଆଁ ପାଉଥିଲା ବେଳେ ଚା ଦୋକାନରେ ମଧ୍ୟ ଭିଡ଼ ଲାଗିଛି। ସ୍ଥାନୀୟବାସୀମାନେ ରାସ୍ତାକୁ ଆସି ଏକ୍ସରସାଇଜ ମଧ୍ୟ କରୁଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ରଞ୍ଜନ ସ୍ୱାଇଁ, ଓଟିଭି।